ହ୍ୟାଲୋ ଗାଇଜ୍, ମୁଁ ବଳଭଦ୍ର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଶା ଗ୍ୟାଜେଟ୍ ଚ୍ୟାନେଲରେ। ତ ଆଜି ମୁଁ କହିବି ଯେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ APK file ବୁଲୁଛି, ଯାହାକି ଗୋଟେ ମାଲୱେର୍, ଯାହାର ନାଁ ହେଉଛି ଟିକଟକ୍ ପ୍ରୋ ନାମରେ ଏମିତି ବୁଲୁଛି। ତ ତାରି ବିଷୟରେ ଆମେ ଡିଟେଲ୍ସ ଏ ଭିଡ଼ିଓରେ କଥା ହେବା। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିବେ, ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଆଉ ତା ପାଖରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିବେ, ତ ଆପଣ ମୋ ଭିଡ଼ିଓ ପ୍ରଥମେ ନୋଟିଫିକେସନ୍ ପାଇଯିବେ ଯେତେବେଳେ ବି ଅପଲୋଡ଼ କରାଯିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କହିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଗାଇଜ୍, ଏବେ କଥା ହେବା ଆମେ ସେ ଯେଉଁ APK file ବିଷୟ। ତ ଆପଣ ଯେମିତି ଜାଣିଛନ୍ତି ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁକି 59ଟି ଆପ୍ ବ୍ୟାନ୍ କରିଦେଇଛନ୍ତି ଇଣ୍ଡିଆ, ଯାହାକି ଟିକଟକ୍ ଭଳି ବହୁତ ସାରା ଆପ୍, କ୍ଲିନ୍ ମାଷ୍ଟର ଏସବୁ ଆପ୍। ତ ଆପଣ ଜାଣିଥିବେ, ମୋ ବିଷୟରେ କହିବା କିଛି ଅଧିକା ନାହିଁ। ତ ସେଇ ଭିତରୁ ଯେଉଁ ଟିକଟକ୍ ଥିଲା, ତ ଲୋକମାନେ ବହୁତ ସାରା ୟୁଜ୍ କରିଥିଲେ ଟିକଟକ୍, ବହୁତ ମାନେ ବହୁତ ମାତ୍ରାରେ ଇଣ୍ଡିଆର ବହୁତ ବଡ଼ ମାର୍କେଟିଂ ଥିଲା ଟିକଟକ୍ ପାଇଁ। ତ ଟିକଟକ୍ ବହୁତ ସାରା ଲୋକ ୟୁଜ୍ କରିଥିଲେ। ତ କାହିଁକିନା ବହୁତ ସାରା ଲୋକ ଏବେ ବି ଟିକଟକ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଏବେ ପ୍ଲେ ଷ୍ଟୋର୍ ଆସିଯାଇଛି, ତ ସାଙ୍ଗେ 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 ହିଁ ଇନଷ୍ଟଲ୍ କରି ୟୁଜ୍ କରିବେ। ତ ବେସିକାଲି କହିବା କଥା କ'ଣ ନା, ଏବେ ଗୋଟେ APK file ବୁଲୁଛି ଯାହାକି ଟିକଟକ୍ ପ୍ରୋ ନାମରେ, ଯାହାକି ହ୍ୱାଟ୍ସଆପ୍ରେ, କାହିଁକିନା ଲୋକମାନେ ଏବେ ତାକୁ ସେୟାର କରୁଛନ୍ତି, ଯାହାକି ସେ ଗୋଟେ ମାଲୱେର୍, ମାନେ ତାକୁ ଗୋଟେ କଷ୍ଟମାଇଜ୍ କରିକି କରାହେଇଛି, ଯାହାକି ଆପଣଙ୍କ ଫୋନ୍କୁ କଣ୍ଟ୍ରୋଲ୍ କରିବା ପାଇଁ। ମାନେ ବେସିକାଲି କ'ଣ କହିଲେ, ଗୋଟେ APK file ବୁଲୁଛି ଯାହାକି ଆପଣ ସାଙ୍ଗମାନେ କିମ୍ବା କେହି ବି ସେୟାର କରିପାରିବେ। ତ ଏଇ APK file ଆପଣ ଡାଉନଲୋଡ଼୍ କଲା ପରେ, ଆପଣ ଇନଷ୍ଟଲ୍ କଲା ପରେ ଆପଣଙ୍କ ଫୋନ୍ରେ, ତ ଏଇଟା ମାଲୱେର୍। ତ ଏହା ମାଧ୍ୟମରେ ଆପଣ ପାଖରେ ହ୍ୟାକର୍ ବହୁତ ମାନେ ଇଜିଲି ପହଞ୍ଚିଯିବ, ଯାହାକି ଏଇଟା ଗୋଟେ ମାଲୱେର୍। ତ ସିଏ ଆପଣଙ୍କ ଫୋନ୍କୁ ଇଜିଲି କଣ୍ଟ୍ରୋଲ୍ କରିପାରିବ, ମାନେ ହ୍ୟାକ୍ ହେଇଯାଇପାରେ ଆପଣଙ୍କ ଫୋନ୍ ମଧ୍ୟ ଏଥିରେ। ତ ବେସିକାଲି ମୋର କହିବା କଥା କି ଆପଣ ଯଦି କେହି ବି ଆପଣଙ୍କ ସାଙ୍ଗ କିମ୍ବା କେହି ବି ଆପଣ ଯଦି କୌଣସି APK file share କରୁଛନ୍ତି ହ୍ୱାଟ୍ସଆପ୍ରେ, ତ ଆପଣ ତାକୁ ବି କୁହନ୍ତୁ, ଆପଣ ବି ତାକୁ ଇନଷ୍ଟଲ୍ କିମ୍ବା ଡାଉନଲୋଡ଼୍ ଜମାରୁ ବି କରନ୍ତୁ ନାହିଁ। ଆପଣଙ୍କ ସାଙ୍ଗକୁ ମଧ୍ୟ କହିଦିଅନ୍ତୁ ଯେ ତାକୁ ଇନଷ୍ଟଲ୍ କିମ୍ବା କାହାକୁ ସେୟାର ମଧ୍ୟ କରନ୍ତୁନି, କାହିଁକିନା ଏହା ମାଧ୍ୟମରେ ମାନେ ଆପଣ ଜାଣିପାରୁଥିବେ ଯେ ହ୍ୟାକ୍ ହେଲେ ଏବେ ବହୁତ ସାରା ହ୍ୟାକିଂ ମଧ୍ୟ ହେଉଛି। ଆପଣ ଦେଖିପାରୁଥିବେ ଅନଲାଇନ୍ ବହୁତ ମାତ୍ରାରେ ଏଇଟା ବଢ଼ିଯାଇଛି ଯେଉଁ ଲକଡାଉନ୍ ଏଇ ସମୟରେ। ତ ୟାରି ଉପରେ ଆମେ କହିବା, ତ ମାନେ ଖାଲି ଟିକଟକ୍ ନାମରେ ନାହିଁ, ଆପଣ କୌଣସି ବି APK file ଆପଣ ଡାଉନଲୋଡ଼୍ କରନ୍ତୁ ନାହିଁ କେଉଁ ୱେବସାଇଟ୍ ଯାଇକି କିମ୍ବା, କାହିଁକିନା ବହୁତ ସାରା APK file ଆପଣ ଯାହାକି ଯେମିତି ଦେଖୁଥିବେ କି କାଇନ୍ ମାଷ୍ଟର ଯେଉଁ ପ୍ରୋ ମୋଡ଼୍ ଆପ୍ ଯାହା ବି କୁହାଯାଉଛି, ତ ସେଥିରେ ମଧ୍ୟ ଆପଣ ମାଲୱେର୍ ମଧ୍ୟ ମିଳିଯାଇଥାଇପାରେ, ମାନେ ମିଳିପାରେ। ତ ସେଥିପାଇଁ ଆପଣ ଡାଇରେକ୍ଟ ଯାଇକି ପ୍ଲେ ଷ୍ଟୋର୍ ହିଁ ଡାଉନଲୋଡ଼୍ କରନ୍ତୁ, ତ ଭଲ ହେବ। ତ ମୁଁ କହିବା କଥା, ଆପଣ ଯେଉଁ ବି ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ତ ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍। ଆପଣ ଯଦି ମାନେ ବହୁତ ଅଧିକା ଫିଚର୍ ଲୋଭରେ ଆପଣ ଯଦି APK file କୌଣସି ୱେବସାଇଟ୍ କି କୌଣସି ଅଦର ଥାର୍ଡ଼ ପାର୍ଟି ୱେବସାଇଟ୍ରୁ ଆପ୍ଲିକେସନ୍ ଯାଇକି ଡାଉନଲୋଡ଼୍ କରିବେ, ତ ସେଥିରେ କିଛି ବି ଗଡ଼ବଡ଼ି ହେଇଥାଇପାରେ। ଖାଲି ଏବେ ଯେଉଁ ନାଁରେ ହ୍ୱାଟ୍ସଆପ୍ରେ ବୁଲୁଛି, ସେ ହେଉଛି ଟିକଟକ୍ ପ୍ରୋ ନାମରେ। ତ କାହିଁକିନା ଲୋକମାନେ ଟିକଟକ୍ କେମିତି, କିଏ VPN, କିଏ କେମିତି ୟୁଜ୍ କରିବା ପାଇଁ ସବୁ ଅନଲାଇନ୍ରେ କିଏ କାହାକୁ ପଚାରୁଛନ୍ତି। ତ ବେସିକାଲି ମୋର କହିବା କଥା, ଆପଣ ଟିକଟକ୍ ତ କେବେ ବି ଚାହିଁଲେ ୟୁଜ୍ କରିପାରିବେ ନାହିଁ ବ୍ୟାନ୍ ନ ହଟିଲା ଯାଏ। ବ୍ୟାନ୍ ନ ହଟିବା ଦରକାର ତାରି ଉପରେ ହଟିବା, ମାନେ ବ୍ୟାନ୍ ନ ହେବାରୁ ଏବେ ଦେଖନ୍ତୁ କେତେ ଗୁଡ଼ିଏ ପ୍ଲାଟଫର୍ମ ଆସିଗଲାଣି ଟିକଟକ୍ ନାମରେ, ଟିକଟକ୍ ବହୁତ ସାରା, ରୋପୋସୋ, ଆମର ଯେଉଁ ଚିଙ୍ଗାରି, ଆଉ ମଧ୍ୟ ଗାନାରେ ମଧ୍ୟ ଗୋଟେ ନୂଆ ଅପସନ୍ ମଧ୍ୟ ଆସିଗଲାଣି ସର୍ଟ ଭିଡ଼ିଓ କରିବା ପାଇଁ, ଆଉ ଆପଣ ଇନଷ୍ଟାଗ୍ରାମ ରିଲ୍ ମଧ୍ୟ ଆସିଗଲାଣି। ତ ବହୁତ ସାରା ଇଣ୍ଡିଆନ୍ କମ୍ପାନୀ ମଧ୍ୟ ଏହା ମାଧ୍ୟମରେ ଗ୍ରୋ ବି ହେଲେ, କାରଣ ସବୁ ଯେଉଁ ଟିକଟକ୍ ପୁରା ଚାଇନା କମ୍ପାନୀ ଥିଲା, ତ ଟିକଟକ୍କୁ ସବୁ ଚାଇନାକୁ ସବୁ ଯାହା ବି ରେଭିନ୍ୟୁ ଯାଉଥିଲା, ତ ବେସିକାଲି ଇଣ୍ଡିଆନ୍ କମ୍ପାନୀ ମଧ୍ୟ ଗ୍ରୋ ହେଲେ ସେଥି ଦ୍ୱାରା। ତ ମୋର କହିବା କଥା, ଆପଣ କୌଣସି ବି APK file download କରନ୍ତୁ ନାହିଁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯାଇକି କିମ୍ବା ୱେବସାଇଟ୍, ଯେମିତି ହ୍ୱାଟ୍ସଆପ୍ରେ କେହି ବି ସେୟାର କରୁଛି, ତାକୁ ମଧ୍ୟ କୁହନ୍ତୁ ଯେ ମୁଁ ୟାକୁ ଇନଷ୍ଟଲ୍ କରିବି ନାହିଁ, ତୁ ବି ୟାକୁ ଇନଷ୍ଟଲ୍ କର ନାହିଁ, ଯାହାକି ଟିକଟକ୍ ପ୍ରୋ ନାମରେ ଏମିତି ବୁଲୁଛି ଏବେ ଆପ୍ଲିକେସନ୍। ତ ମୋର କହିବା କଥା ଏତିକି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଭିଡ଼ିଓ ନିଶ୍ଚୟ ସେୟାର କରିଦିଅନ୍ତୁ, କାହିଁକିନା ଏଇଟା ଆପଣ ସାଙ୍ଗ ବି ଜାଣିନଥିବେ, ତ ଆପଣ ସାଙ୍ଗକୁ ମଧ୍ୟ ଏ ଭିଡ଼ିଓ ସେୟାର କରି ଜଣାଇ ଦିଅନ୍ତୁ। ତ ଆଜିର ବି ଥିଲା ଭିଡ଼ିଓ।